ବଢ଼ିଲା ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାଦ। ରୋହିତଙ୍କୁ ନିଜ ଇଶାରାରେ ନଚାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କୁ ସିନିୟର ବୋଲି ଖାତିର କଲେନି ହାର୍ଦ୍ଦିକ। ମାମଲା ଦେଖି ରାଗିଗଲେ 90,000 ଦର୍ଶକ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଗୁଜରାଟ ବିପକ୍ଷ ମ୍ୟାଚ୍ରେ 6 ରନ୍ରେ ପରାଜୟର ସାମ୍ନା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ପରାଜୟ ଅପେକ୍ଷା କ୍ୟାପ୍ଟେନ୍ ହାର୍ଦ୍ଦିକଙ୍କର କିଛି କାରନାମା ସମସ୍ତଙ୍କୁ ଆଚମ୍ବିତ କରିଛି। ପାଣ୍ଡ୍ୟାଙ୍କର କିଛି କାର୍ଯ୍ୟ ପାଇଁ ଏବେ ସେ ଟ୍ରୋଲର ଶିକାର ହୋଇଛନ୍ତି। ଏହା ବ୍ୟତୀତ ତାଙ୍କର କିଛି ନିଷ୍ପତ୍ତି ମଧ୍ୟ ଆଲୋଚନାର ବିଷୟ ପାଲଟିଛି। ବିଶେଷ କରି ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ସେ ତାଙ୍କ ଇଚ୍ଛା ଅନୁସାରେ ଫିଲ୍ଡ ସେଟିଂ କରାଉଥିବା ଘଟଣା ଫ୍ୟାନ୍ସମାନଙ୍କୁ ଖୁବ୍ ଆଘାତ ଦେଇଛି। ଭାଇରାଲ ହେବା ସହ ଏହାକୁ ନେଇ ହାର୍ଦ୍ଦିକ ଖୁବ୍ ଟ୍ରୋଲ ହୋଇଛନ୍ତି। ଗୁଜରାଟ ମୁମ୍ବାଇ ମ୍ୟାଚ୍ ପରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଫିଲ୍ଡ ସେଟିଂ କରୁଛନ୍ତି। ତେବେ ଏହା ମଧ୍ୟରେ ସେ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଫିଲ୍ଡ ପୋଜିସନ୍ ମଧ୍ୟ ଚେଞ୍ଜ କରାଇଛନ୍ତି। କିନ୍ତୁ ଏହି ସମୟରେ ରୋହିତଙ୍କୁ ଯେଉଁଭଳି ଢଙ୍ଗରେ ହାର୍ଦ୍ଦିକ ଇଶାରା କରିଛନ୍ତି, ତାହାକୁ ନେଇ ଫ୍ୟାନ୍ସମାନେ ବହୁତ ନାରାଜ ଅଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ରୋହିତ ଶର୍ମା 30 ୟାର୍ଡ ସର୍କଲ ଭିତରେ ରହିଥିବା ବେଳେ ହାର୍ଦ୍ଦିକ ତାଙ୍କୁ ବାଉଣ୍ଡ୍ରି ନିକଟରେ ରହିବା ପାଇଁ କହିଥିଲେ। ଏହାପରେ ରୋହିତ ନିଜ ଫିଲ୍ଡ ପୋଜିସନରେ ପହଞ୍ଚିଥିଲେ, କିନ୍ତୁ ହାର୍ଦ୍ଦିକ ପୁଣି ଥରେ ତାଙ୍କୁ ପୋଜିସନ୍ ଚେଞ୍ଜ କରିବା ପାଇଁ ଇଶାରା ଦେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଇଶାରା ଫ୍ୟାନ୍ସମାନଙ୍କୁ ଶକ୍ତ ଝଟକା ଦେଇଛି। ତେଣୁକରି ହାର୍ଦ୍ଦିକଙ୍କୁ ରୋହିତ ଶର୍ମାଙ୍କ ଫ୍ୟାନ୍ସ ଏବଂ କ୍ରୀଡ଼ାପ୍ରେମୀ ଏଥିପାଇଁ ଟ୍ରୋଲ କରିଛନ୍ତି।